ଏବେ ଆମେ ବାହାରିଛୁ ଗୋଟେ ପାଖ ନଦୀ ପାଖକୁ। ଏଠି ଗୋଟେ ଆନ୍ଧ୍ରରେ ଗୋଟେ ମାର୍କାପୁର ପାଖରେ ଗୋଟେ ନଦୀ ଅଛି। ସେ ନଦୀକୁ ଆମେ ଏବେ ବାହାରିଛୁ ବୁଲିବା ପାଇଁ। ଯିବା। ସମସ୍ତେ ଆସିଛନ୍ତି ପଛରେ। ଏଇଠୁ ଆମକୁ ଚାଲି ଚାଲିକା ଯିବା ପାଇଁ ପଡ଼ିବ ପ୍ରାୟ 1 କିଲୋମିଟର ବୋଧେ। ବାଇ ବାଇ। ଇଏ କେତେ ଅଣହୁସାରା ରାସ୍ତା ବେ, ଖାଲି ଘର ଭିଡ଼ି ଭିଡ଼ିକା।
ମଣ୍ଡପ ନା ଜାଣିଛ ନା? ଜାଣି ମଣ୍ଡପ ନା କିସ?
ଇଏ ତ ବାଲେଶ୍ୱର ଠାରୁ ଆହୁରି। ବୋଫାଲ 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 ବୋଫାଲ।
ଗୁପଚୁପ ଖାଇକି
ଆନ୍ଧ୍ର ଗୁପଚୁପ।
ବହୁତ ବଢିଆ ଗୁପଚୁପ।
କିସ ନାହିଁ
ମଡସନ ନମସ୍କାର।
ବୁଲା।
ଆଗେ ତୁମେ ଏତେ କଷ୍ଟ ଦବ ଜାଣିଥିଲି।
କେତେ ଗାଡ଼ି ତ ଏତେ କଷ୍ଟ, ସତ କଥା ଭାଇ। ଏଠି ଟେମ୍ପୁଡ଼ା କରିଦେଇଛନ୍ତି ଆଉ କିଛି କଥା। ପହଞ୍ଚିଗଲେ ବୋଧେ, ଜଣା ନାହିଁ, କିନ୍ତୁ ତଥାପି ଫାଇନାଲି ପହଞ୍ଚିଗଲେ ବୋଧେ।
ଭାଇ କେନେ ମୁଁ ଆଇନି ନା କହୁଥିଲି। ମୋ
ଟିକେ ଆସିଥିଲେ ଆମର ଭାଇ ନଦୀ ବୁଲିତେ ଆସିଥିଲେ।
କିସ ପାଇଗଲେ ଦେଖ ତ।
ଦେଖିଲେ ନଦୀର ଦୃଶ୍ୟ ଦେଖନ୍ତୁ ଟିକେ।
ଭାଇ ଇଏ ବଡ ଖରା।
ଖାଲି ଗଛ ହିଁ ଗଛ, ଖାଲି ଗଛ ହିଁ ଗଛ, ଆଉ କିଛି ନାହିଁ। ଗଛ ଛଡ଼ା ଆଉ କିଛି ନାହିଁ। ଆଉ ସାଙ୍ଗମାନେ ଚାଲିଛନ୍ତି, ଆଗରେ ଚାଲିଛନ୍ତି। ସେମାନେ ବି ଦେଖିକି କହିଲେ ଥାଉ, ଆମେ ଆସିଥିଲେ କାହିଁକି, ଆଉ ମନଟା ଦୁଃଖ ହେଇଗଲା, ସେମିତି ପଳେଇବା ଆଉ କ'ଣ କରିବା। ଜାଗାଟା ଭଲ ହେଇଛି, ନଦୀଟା ବି ଭଲ ହେଇନି। ସେ ଗଛ ଗୁଡ଼ା ଯେଉଁ ନାହିଁ ନା, ଏ ଗଛ ଗୁଡ଼ାକ ହିଁ ନଦୀଟାକୁ ବେକାର କରିଦେଉଛି। ଆମର ସେପଟେ ଓଡ଼ିଶାରେ ଏମିତି ନାହିଁ ନଦୀ କେବେ ବି ମୁଁ ଦେଖିନି ଓଡ଼ିଶା ନଦୀ କି ଆନ୍ଧ୍ରପ୍ରଦେଶର ନଦୀ ଗୁଡ଼ାକ ଦେଖନ୍ତୁ କେମିତି ହେଇଛି। ଖାଲି ନଦୀଟା ବହୁତ ବଡ଼ ନଦୀଟା ହେଲେ ତ ଖାଲି ଗଛ ହିଁ ଗଛ, ଗଛ ହିଁ ଗଛ, ନଦୀ କଡ଼ରେ ଗଛ। ନଦୀ ଭିତରକୁ ଯିବା ପାଇଁ ରାସ୍ତା ନାହିଁ। ସେଇ ଆଗର ଯେଉଁଠି ଆମ ତିନିଟା ଛୁଆ ବସି ଠିଆ ହେଇଛନ୍ତି, ସେଇ ପାଖରେ ହିଁ ଗୋଟେ ଜାଗା ଅଛି, ସେଇପଟେ ହିଁ ଟିକେ ଯାଇପାରିବ, ଖାଲି ଟିକେ, ବେଶୀ ବି ନୁହେଁ। ଆଉ ଏଠି କିଛି ଏନ୍ଜୟ କରିବା ଜିନିଷ କିଛି ନାହିଁ, ଏଠି ଖାଲି ବେକାର ଫାଲତୁ ପଳେଇବା ଆମେ। ଏଇ ଦେଖିପାରୁଥିବେ।
ଏଇ ରଗିନେ ତ ମତେ ଭଲ ଲାଗିବ।
କ'ଣ ଟ୍ରାନ୍ସଲେଟର ପକଉଛ ନା?
ଏ ଆଶିଷ, ସେଠି କାନ୍ଥରେ କିସ ଲେଖା ହେଲା କୁହନି? ତୁରନ୍ତ ଋଣ ସୁବିଧା ସୁନା ଯଦି କିଣି ଶ୍ରୀରାମ ସୁନା ହେଲା ଲୁନ୍ ବୁଝିଛ।
ଶ୍ରୀରାମ ସୁନା।
ଆନ୍ଧ୍ରପ୍ରଦେଶର ଘର ଗୁଡ଼ାକ ଏମିତିକା।
ହଁ, ସ୍କାନ କରାହଉଛି। ଖାଲି କିଛି ମୋର ଅସୁବିଧା ନାହିଁ।
ଭାଇ କିଛି ଟେନସନ୍ ନାହିଁ, ମୋବାଇଲ ଥିବ ମାନେ।
ହଁ, ଛାଣା ହବ ଛାଣା ହବ। ପଇସା ପଠିଯିବ ଗାଡ଼ି ଭିତରେ ବସିଛି।
Wow, what a nice
ହଁ।
ହଁ, ଏଇଟା ସବୁ ଘର ଭିତରେ, ଏଟା ସବୁ ଗୋଟେ ଗୋଟେ ଘର।
place. Main road ପାଖାପାଖି ହେଇଗଲେ ବୋଧେ ଫାଇନାଲି।
ଭାଇମାନେ ଆସିକି ପହଞ୍ଚି ଯାଇଛେ।
ଲେକ୍ଟା ଦେଖିଲା ପରେ ଭୋକ ଲାଗିଲା ତ ଟିକେ ବିରିୟାନୀ ଖାଇବା ପାଇଁ ଆସିଛେ। ବାଲେଶ୍ୱର ପିଲା ବିରିୟାନୀ ନ ଖାଇଲେ ରହିବନି। ଆଉ ହାଇଦ୍ରାବାଦ ଯଦି ହାଇଦ୍ରାବାଦୀ ବିରିୟାନୀ ନ ଖାଇଲେ ତ ଲାଭଟା କ'ଣ ହେଲା?
ତେଣୁକରି ଆମେ ଟିକେ ହାଇଦ୍ରାବାଦ ବିରିୟାନୀ ଟିକେ ଟେଷ୍ଟ କରିଦେବା ଏପଟେ। ଆମେ ଆଗରୁ ଟେଷ୍ଟ କରିଦେଇଛେ, ଆଗରୁ ଟେଷ୍ଟ କରିଦେଇଛେ, କିନ୍ତୁ ଏଠି ଆଉ ଥରେ ଏଠି ଆଉ ଜାଗାରେ ଟେଷ୍ଟ କରିବା ଆସିଛେ।
ଆପଣଙ୍କୁ ଫଟୋ ଦେଖେଇବା, କହିବା। ଆଉ ଗୋଟେ ନୂଆ ଜାଗାକୁ ଆସିଛେ।
ତ ଦେଖିବା ଏଠିକା ଟେଷ୍ଟ କେମିତିକା କ'ଣ ଅଛି ହାଇଦ୍ରାବାଦ ବିରିୟାନୀ ଖାଇବା ପାଇଁ।
କେତେ ପିଲାମାନେ ଏକ୍ସାଇଟେଡ୍ ଅଛନ୍ତି ହାଇଦ୍ରାବାଦୀ ବିରିୟାନୀ ଖାଇବା ପାଇଁ। ଠିକ ଅଛି,
ତ ଆସୁ, ଅର୍ଡ଼ର କରିଦିଆ ସରିଛି, ଆସିଲେ ଆମେ ଆପଣଙ୍କୁ ଭିଉ ଟିକେ ଦେଖେଇଦେବୁ।
ଦେଖଉଛୁ।
ଫାଇନାଲି ଆମର ବିରିୟାନୀ ଆସିକି ପହଞ୍ଚିଯାଇଛି। ମୋତେ ଏଇଠି ସବୁଠାରୁ ଭଲ ଲାଗୁଛି ୟାଙ୍କର କରି ସିଷ୍ଟମଟା, ମୋତେ ଟିକେ ଭଲ ଲାଗୁଛି। ଦେଖିବା କେମିତି ଟିକେ ବଳିଆ ଅଛି, ଭଲ ଲାଗିବ ବୋଧେ। ଟ୍ରାଏ କରିବା ଏଠିକା ନ୍ୟୁ ଷ୍ଟାଇଲରେ ଟିକେ ଟ୍ରାଏ କରିବା। ତ ଦେଖିବା କେମିତି କ'ଣ ହେଇଛି। ସେମାନଙ୍କର ପହଞ୍ଚିଯାଇଛି, ଆମର ପହଞ୍ଚିଯାଇଛି। ଦେବାଶିଷ ଭାଇ ବହୁତ ଏକ୍ସାଇଟେଡ଼ ଅଛନ୍ତି ଖାଇବା ପାଇଁ। ତ ଦେବାଶିଷ ଭାଇ ଆଉ ସମ୍ଭାଳି ପାରୁନାହାନ୍ତି ଲୋଭକୁ, ସେ ପିଇବା ପାଇଁ ଷ୍ଟାର୍ଟ କରିଦେଇ ସାରିଲେଣି, ପିଇବେ। ତ ଆମେ ଖାଇସାରିକି ଜଣେଇବୁ ଆପଣଙ୍କୁ କେମିତି ଲାଗିଲା। ଖାଇସାରିଲେ, ମୁଁ ଖାଇସାରିଲି, ଏମାନେ ଖାଉଛନ୍ତି।
ପାରିଲିନି, କାହିଁକିନା ମୋ ପେଟ ପୁରିଗଲାଣି। ତ ଦେବାଶିଷ ଭାଇ ଖାଉଛନ୍ତି, ଆଉ ଗୋଟେ ପବିତ୍ର ଭାଇ ଆଉ ଅନୁପ ଭାଇ ମିଶିକି ଖାଉଛନ୍ତି। ତ ଖାଇବା ବିରିୟାନୀଟା ଟେଷ୍ଟ ହେଇଛି, ହେଲେ ପରିମାଣ ବି ଠିକ୍ ଅଛି, ପଇସା ଅନୁସାରେ ଠିକ୍ ଅଛି। ହେଲେ ମାନେ
କିନ୍ତୁ ପରିସ୍ଥିତି ଠିକ୍ ନାହିଁ ଯେ ମୁଁ ଖାଇପାରିବିନି।
ପେଟଟା ମୋର ଟିକେ ପୁରି ଯାଇଛି, ଆଉ ମୁଁ ଖାଇଥିଲି ନା ଦ୍ୱିପହରେ, ଏବେ ପୁରି ଯାଇଛି, ଆଉ ଖାଇ ହେଲାନି। ତ ଏମାନେ ଖାଉଛନ୍ତି, ଖାଇସାରିକି ଯିବା ଆମେ ପୁଣି ବୁଲିତେ ଟିକେ।
କିନ୍ତୁ ମୁଁ ତ ଭାଇ ଛାଡ଼ିବି, ମୁଁ ଖାଇବିନି।
ଦେବାଶିଷ ଭାଇ ତାଙ୍କର ଛାଡ଼ିବେନି, ଯେତେ ପେଟ ପୁରିଥିଲେ ବି ତାଙ୍କୁ ସଫା କରିକି ଯିବେ, କାହିଁକିନା ସିଏ ପୁରା ନିଟ୍ ଆଣ୍ଡ କ୍ଲିନ୍, ଛାଡ଼ନ୍ତିନି କିଛି ଖାଇବାରେ। ମୁଁ ଖାଇପାରିବିନି, ଆଉ କ'ଣ କରିବି, ଛାଡ଼ିଦେବା। ତ ଖାଇସାରିକି ବୁଲିତେ ଯିବା। ତ ତାପରେ ଆପଣମାନେ ଜଣେଇବେ ଯଦି କାଇଁ ଭଲ ଜାଗା ପାଇଲେ, ତାହେଲେ ଆପଣମାନଙ୍କୁ ସେ ବିଷୟରେ କିଛି ଜଣାଇବି। ଟିକେ ଥଣ୍ଡା ଚାଲିଛି, ଥଣ୍ଡା ଚେସ୍ ଚେସ୍।
ରୁହ ଟିକେ।
ଆମେ ବୁଲିକି ପଳେଇ ଆସିଲେ ରିଭର। ସେଟା ତ ରିଭର କୁହାଯିବନି, ଗଡ଼ିଆ ଭଳିଆ କ'ଣ କୁହାଯିବ ସେଟା ଆମ ସେପଟେ କହିନେ। ଆଉ ବିରିୟାନୀ ବି ଖିଆ ସରିଲା, କୋଲ୍ଡ ଡ୍ରିଙ୍କସ୍ ବି ପିଆ ସରିଲା। ଏବେ ଖେଳ ଚାଲିଛି ଏଠି। ଆମେ ଯେଉଁଠି ରହିଛେ ସେଇ ଆଗରେ ସାମ୍ନାରେ ଏ ଯେଉଁ ଶ୍ରୀନିବାସ କଲ୍ୟାଣ ମଣ୍ଡପ, ସେଇ ଫ୍ରଣ୍ଟରେ ଏବେ ଚାଲିଛି କ୍ରିକେଟ। ଛୁଆମାନେ ଗୋଟେ ବଲ୍ ପାଇଯାଇଛନ୍ତି ଆଉ ଗୋଟେ ବାଡ଼ି ଧରିକି ଖେଳା ଖେଳି ଚାଲିଛି। ଆଉ